ସ୍ୱାଧୀନତାର 78 ବର୍ଷ ପୂର୍ତ୍ତି ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ହରଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ସ୍ଥିତ ଇଣ୍ଡୋର ଷ୍ଟାଡିୟମ ନିକଟରୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ, ମହିଳା ଓ ବୁଦ୍ଧିଜୀବୀମାନେ ତ୍ରିରଙ୍ଗା ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଜେ ସୋନାଲଙ୍କ ସଭାପତିତ୍ୱରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ପତାକା ପହଞ୍ଚାଇବା ଓ ଘରେ ଘରେ ପତାକା ଲଗାଇ ସ୍ୱାଧୀନତା ଦିବସ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା ନିମନ୍ତେ ଜିଲ୍ଲାପାଳ ନିବେଦନ କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ପ୍ରତ୍ୟେକ ଲୋକଙ୍କ ଘରେ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ଜନସାଧାରଣଙ୍କୁ ସଚେତନ କରିବା ସହିତ ସମସ୍ତେ ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇ ଆନନ୍ଦ ଉଲ୍ଲାସର ସହିତ ସ୍ୱାଧୀନତାର 78 ବର୍ଷ ପୂର୍ତ୍ତି ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ଆମର ଯେମିତି ଆପଣ ଦେଖିଲେ, ଆମର ଏଇ ତିରଙ୍ଗା ଯାତ୍ରା ଶୁରୁ ହେଇଥିଲା, ଏବେ ଯାଇକି ଏଇଠି ଆମେ କନକ୍ଲୁଡ଼ କରିଲୁ ତିରଙ୍ଗା ଯାତ୍ରାକୁ। ଏବେ ଆମର 2-4 ଦିନ ହେଲାନି ପୁରା ଯେଉଁ ଆମର ସ୍ୱାଧୀନତା ଦିବସକୁ ନେଇକି ଯେଉଁ ପ୍ରୋଗ୍ରାମ ଚାଲିଛି, ଆମର ଯେଉଁ ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ମେସେଜ ରହିଛି କି ପ୍ରତ୍ୟେକ ଘରକୁ ଆମକୁ ତିରଙ୍ଗାକୁ ପହଞ୍ଚାଇବାର ଅଛି। ଏଇଟା ଖାଲି ତିରଙ୍ଗା ନୁହେଁ, ଏଇ ଯେଉଁ ଦେଶଭକ୍ତିର ଯେଉଁ ପ୍ରେମଟା ପ୍ରତ୍ୟେକ ଭାରତବାସୀଙ୍କ ହୃଦୟରେ ପହଞ୍ଚାଇବାର ଅଛି। ଏଇଟା ସବୁ ଭାରତବାସୀ ହୃଦୟରେ ଅଛି, କିନ୍ତୁ ଏଇ ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷରେ ତାକୁ ପୁଣି ଆମେ କେମିତି ଜାଗରଣ କରିବା ଆଉ ସମସ୍ତ ଭାରତବାସୀ ଗୋଟେ ଦୌଡ଼ିରେ ବାନ୍ଧି ହେଇଯିବା, ଗୋଟେ ପ୍ରେମର, ଗୋଟେ ଦେଶଭକ୍ତର ଦୌଡ଼ିରେ ବାନ୍ଧି ହେଇଯିବା, ସେଟା ହିଁ ଏଇ ଯାତ୍ରାର ଆଉ ସେଟା ହିଁ ଏଇ କାର୍ଯ୍ୟକ୍ରମ ଉପଲକ୍ଷ। ଏଇ 2-3 ଦିନ ଆମେ ପୁରା ଏଇ ମାନେ ଦେଶଭକ୍ତିର ରଙ୍ଗରେ ଏକଦମ ମାତିଯିବା। ଆଉ ଆସନ୍ତାକାଲି ବି କିଛି ପ୍ରୋଗ୍ରାମ ଅଛି, ତାପରେ 15 ଅଗଷ୍ଟ ଦିନ ତ ପୁରା ଏକଦମ ଦିନ ସାରା ଆମର ପ୍ରୋଗ୍ରାମ ଅଛି। ତ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଆବେଦନ କରିବି କି ଆପଣ ସମସ୍ତେ ଗୋଟେ ଗୋଟେ ତିରଙ୍ଗା ନେଇକି ସମସ୍ତଙ୍କ ଘରକୁ ପହଞ୍ଚନ୍ତୁ, ସମସ୍ତ ହୃଦୟକୁ ପହଞ୍ଚନ୍ତୁ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।